ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆସିକି ପହଞ୍ଚିଯାଇଛି ଘରେ, ମାନେ ଓଡ଼ିଶାରେ। ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବ। ମୁଁ ଯେମିତି ସବୁ କହିଥିଲି, ଆସିକି ମୋର ଦୁଇ ଦୁଇଟା ମନିଟର ଆସିକି ପହଞ୍ଚିଯାଇଛି ଆମାଜନରୁ। ଗୋଟେ ପ୍ରପର୍ ସେଟଅପ୍ ମୁଁ ବନଉଛି ଯେଉଁଠି କାମ କରିବାର। ଆଉ ଏଇଟା ହେଉଛି ପଛରେ ମୋ ବେଡ଼୍। ଏଇଟା ସବୁ ରଙ୍ଗ ଅଧା ହେଇକି ରହିଛି, ଏଇଟା କଲର୍ ହେବ। ବାକି ଏସି ଆଉ ଏ ଘର କଲର୍ ଯେଉଁଗୁଡ଼ାକ ସବୁ ତୁମମାନଙ୍କୁ ଯେଉଁ କହିଥିଲି, ତୁମମାନେ ପୂର୍ବ ବ୍ଲଗ୍ ଯେଉଁମାନେ ସବୁ ଦେଖିଥିବ, ତୁମମାନେ ଜାଣିଥିବ କି ଏ ଘରଟା ଯେଉଁ ଇଣ୍ଟେରିୟର ମୁଁ ରିନୋଭେଟ୍ କରୁଥିଲି। ଆଉ ତ କାଇଣ୍ଡ ଅଫ୍ ମୁଁ ତୁମକୁ ନେକ୍ସଟ ବ୍ଲଗ୍ସରେ ତୁମକୁ ଗୋଟେ ଘର ଟୁର୍ ଦେଇଦେବି କି ଆଉ ଟିକେ କାମ ଛୋଟ ଛୋଟ ବାକି ଅଛି, ଯେମିତି ଟାଇଲ୍ସ କାମ ଟିକେ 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 ବାକି ଅଛି। ତ ଏଗୁଡ଼ାକ ସବୁ ସରୁ, ମୁଁ ଏକା ସାଙ୍ଗରେ ଗୋଟେ ଘର ଟୁର୍ ଦେଇଦେବି। ତ ବର୍ତ୍ତମାନ ମୁଁ ବାହାରିଛି, ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍ ଓଡ଼ିଶା ଆସିସାରିଲା ପରେ। ମୁଁ ଦେଖିପାରୁଥିବ ହେଲମେଟ୍ ଗୋଟେ କିଣିଛି। ଆଉ ତା ସାଙ୍ଗରେ ଯେଉଁ ଭଳିଆ ତମମାନଙ୍କୁ କହିଥିଲି, ସେଇଭଳିଆ ଯେଉଁ ହେଲମେଟ୍ର ଉପରେ ଦେଖିବ ଗୋଟେ କ୍ୟାମେରା ପାଇଁ ଗୋଟେ ମାଉଣ୍ଟ ଲଗା ହେଇଛି। ତ ଏଇଟା ମୁଁ ପିନ୍ଧିକି ଯେଉଁ ମୋର ନୂଆ କ୍ୟାମେରା ଏଇଟା ଲଗେଇକି, ମାଇକ୍ରୋଫୋନ୍ ଲଗେଇକି ପୁରା ମୋଟୋ ବ୍ଲଗ୍ କରି କରିକି ଯିବି। ଆଉ ମୋ ସାଙ୍ଗରେ ଯାଉଛନ୍ତି ମୋ ମା। ତ ଆଜି ମାର୍କେଟ ଯିବୁ, କେଇଟା ଜିନିଷ କାମ ଅଛି। ତ ମୁଁ ସବୁ କାମର ଲିଷ୍ଟ ଏଇଠି ଚିଠା କରିଦେଇଛି। ତ ବାହାରିବି ଏବେ। ଦେଖିପାରୁଥିବ ମୁଁ ଚୁଟି ବି କାଟି ଦେଇଛି, ଦାଢ଼ି କାଟି ଦେଇଛି। ମୁଁ ଗୋଟେ ଢେର ଗୋଟେ ଚୁଟି ଥିଲା। ତ ସବୁ ଜିନିଷ ଟିକେ ମାନେ ଆରେଞ୍ଜମେଣ୍ଟ ଚାଲିଛି ଏବେ। ଏଠି ମୋର ସବୁ କପଡ଼ା ମୁଁ ଥୋଇ ଦେଇଛି, ଏଠି ସବୁ ଜିନିଷ ଅର୍ଗାନାଇଜ୍ କରିଦେଇଛି। ଏଠି ଦେଖିପାରୁଥିବ ମୋ ଯେତିକି ଗ୍ୟାଜେଟ୍ ଏପଟ ସାଇଡ଼୍ରେ, ଯେତିକି ମୁଁ ଜିନିଷ ୟୁଜ୍ କରେ ସବୁ ଏଠି। ଉପରେ ମୋର ସବୁ ଦେଖିଥିବ, ମୁଁ ଯେଉଁ କାର୍ ଫାର୍ ସବୁ ଦେଖାଏ, ଏଠି ସବୁ ଆଣିକି ସଜେଇ ଦେଇଛି। ବାକି ଧୀରେ ଧୀରେ ଚାଲୁଛି। ଏଠି ଡ୍ରୋନ୍ ଫୋନ୍ ସବୁ ମୁଁ ରଖିଛି ସାଇଜ୍ କରିକି। ଗେଲା ଚୁଟି ଲାଗିଛି। ବସ। ବସିଲ ନା? ହେଲା। ଏବେ ଆମେ ଆମ ଗାଁରୁ ସାହିରୁ ବାହାରିଗଲୁ। ସୋ ସ୍କୁଲ ଛୁଟି ହେଉଛି ବୋଧେ ନା ମା? ସ୍କୁଲ ଛୁଟି ହେଉଛି। ଆଉ ବର୍ତ୍ତମାନ ଏଇଟା ହେଉଛି ଆମ ଘରୁ ବାସୁଦେବପୁର ବୋଲି ଗୋଟେ ଜାଗା ଅଛି, ସେଇଟାକୁ ରୋଡ଼। ପୁରା ଏଥର ନୂଆ ରୋଡ଼ ହେଉଛି, ପୁରା କ୍ଲିନ୍ ରୋଡ଼, ସ୍ମୁଥଲି ପୁରା ଗାଡ଼ି ଚାଲୁଛି। ମୁଁ କାଲି ଯାଇଥିଲି ଭଦ୍ରକ, ଭଦ୍ରକରୁ ଫେରୁଥିଲି। ଆଉ ଫେରିବା ବାଟରେ ଭଦ୍ରକରୁ ଆଉ ଆମ ଘରକୁ, ମାନେ ଭଦ୍ରକ ବାସୁଦେବପୁର ଯେଉଁ ରୋଡ଼ଟା ଏତେ ଓସାର ହେଇଯାଇଛି, ଏତେ ସୁନ୍ଦର ନୂଆ କରିଦିଆ ହେଇଛି, ଗାଡ଼ି ଟିକେ ହଲୁ ନଥାଏ, ପୁରା ସ୍ମୁଥଲି ଚାଲୁଥାଏ। ଜଣେ ଲାଗିବ କି ମାନେ ଟୋଟାଲି ଜଣେ ଶୋଇପଡ଼ିବ, ଏତେ ସୁନ୍ଦର ରାସ୍ତା। ଆଉ ଆଗରୁ ତମେ ୟୁକେରେ ଥିଲାବେଳେ ଦେଖୁଥିଲ ସାଇକେଲରେ ମୁଁ ବ୍ଲଗ୍ କରି କରିକି ଯାଉଥିଲି ସାଇକେଲ ଚଲେଇକି। ଆଉ ଏଠି ସ୍କୁଟି, ଏଠି ତ ସାଇକେଲ ଚଲେଇ ହେବନି, ଯେଉଁଭଳିଆ ଖରା ହେଉଛି, ଏଥିରେ ସାଇକେଲ ଚଲେଇକି ଗଲେ ମରିଯିବ ଜଣେ ଯାଇକି ଜାଗାରେ ପହଞ୍ଚିଲା ବେଳକୁ। ଆଉ ମୁଁ ବେଶୀ ସ୍ପିଡ଼ ଚଲାଏନି ଗାଡ଼ି, ପଛରେ କେହି ବସିଥିଲେ, ପଛରେ ମା ବସିଛନ୍ତି, ତ ମୁଁ ସେଇଥିପାଇଁ ଟିକେ ଧୀରେ ଚଲାଉଛି। ହଁ, ଏଇ ଦେଖ ଆମ ମାର୍କେଟ, କେତେ ସୁନ୍ଦର ଟ୍ରାନଜିସନ୍। ୟୁକେର ବିଲ୍ଡିଂ ତୁମେ ଦେଖୁଥିଲ, ୟୁକେର ଘର ସବୁ ଦେଖୁଥିଲ, କେତେ ସୁନ୍ଦର ସଫା ରାସ୍ତା, ଥଣ୍ଡା ଥଣ୍ଡା ପାଗ, ଅନ୍ଧାରିଆ ଅନ୍ଧାରିଆ ଜାଗା। ଏଠି ପୁରା ଟାଣ ଖରା ଆଉ ଧୂଳିଆ ଧୂଳିଆ ରାସ୍ତା, ଗଛମାଳ। ଆଉ ଏ ହେଉଛି ଡିଫରେନ୍ସ। ଏଇ ଗାଡ଼ିଟା ବଢ଼ିଆ ଗାଡ଼ି, ଏଇ ଗାଡ଼ି ଗୋଟେ କରିଦେବ, ଛୋଟିଆ ଗାଡ଼ିଟେ, ସୁନ୍ଦର ଗାଡ଼ି ହେଇଛି, କରିଦେଇକି ପଳେଇଯିବ। ଗାଡ଼ିରେ ସବୁ ସିଟ୍ ଫିଟ୍ ବାହାର କରିଦେଇକି ଭିତରେ ଗୋଟେ ଗଦି ପକେଇଦେବ, ପକେଇ ଦେଇକି ଖାଇବା ଜିନିଷ ଧରିକି ପଳେଇଯିବ କୁଆଡ଼େ, ମାନେ କୁଆଡ଼େ ଯାଇକି ରୋଷେଇ ଫୋଷେଇ କରି ଜଙ୍ଗଲ ଫଙ୍ଗଲରେ ରହିକି ଆସିବ। ମୁଁ ଯିବି, ଆମର ଜଣେ ବିନୋଦ ଭାଇ, ଜଣେ ଭାଇ ଅଛନ୍ତି, ତ ତାଙ୍କ ସହିତ କ୍ୟାମ୍ପିଂ କରିବାକୁ ଯିବି, ଗୋଟେ ଦୁଇ ଦିନ ଟ୍ରାଏ କରିବି। ମୁଁ ତ ଏତେ କରିନି, ମୋର ଫାଷ୍ଟ ଏକ୍ସପିରିଏନ୍ସ ହେବ। ଦେଖିବା ତାଙ୍କ ସହିତ ଗୋଟେ ଦିନ ଯାଇକି ଆଉ ବୁଲିକି ଆସିବି।
ଦେଖିବା କ୍ୟାମ୍ପିଂ କଲେ କେମିତି ଲାଗେ। ମୋ ଜୀବନର ପ୍ରଥମ ଥର ଗୋଟେ ଟ୍ରାଏ ମାରିବା। 5ଟା ହେଇଗଲା। ମୁଁ କହିଲି 5ଟା ହେଇଗଲା। ତ ଏବେ ଟିଭିର ଡେଲିଭରି ହେଉଛି। ୟା ଭିତରେ ଆମର 55 ଇଞ୍ଚିଆ ଟିଭିଟା ଅଛି। ଆସି ଜଷ୍ଟ ପହଞ୍ଚିଲା। ହଁ ଭାଇ, ବର୍ତ୍ତମାନ ଫ୍ଲିପକାର୍ଟର ଷ୍ଟାଫ୍ ଅନବକ୍ସିଂ କରୁଛନ୍ତି। ସେଟା ଖୋଲିକି ପୁରା ୟା ଉପରକୁ ନେଇ ଆସିବା, ବେଡ୍ ଉପରକୁ। ବାସ୍।
ଦିନ ହେଲାଣି।
ହଁ। ସେମିତି ସେମିତି ଖସି ପଡ଼ିବ ସେମିତି।
ଦେଖନ୍ତୁ, ଜରି ସବୁ ଦେଖନ୍ତୁ। ହେଲା।
ମା, କାଠ ପଟା।
କ୍ୟାରମ୍ ବଲ୍ ପଛରେ ଠିଆ ଠିଆ କରିଦିଅ ନା, ପଛଟା ଦେଖିଦେବା। ଠିକ ଅଛି, ଟିକେ।
କିଛି ଯଦି ହବ, ମୋ ଜୀବନ ପଳେଇବ। ପ୍ରବଳ ପଇସା ଲାଗିଛି।
ସେଇଟା ଦବା କରେଣ୍ଟର।
ଏଇଟା ପଛେ ଦବା।
ଝିଅକୁ ଯଦି ବାଇକ ଯାଇଥାନ୍ତୁ।
ନା ନା, ଝିଅକୁ ନେଇ।
ଝିଅକୁ କହୁଛି ବାଇକକୁ ନେଇ ପାରିଲାନି।
ଟିଭି ତ ଆସିଯାଇଛି। ଟିଭି ଓପନ୍ ବକ୍ସ ଡେଲିଭରି ଥିଲା, ତ ସେ ଖୋଲିକି ଏଠି ସେ ଲୋକ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଖୋଲିକି ସେ ଜିନିଷ ଆମକୁ ଦେଇକି ଗଲା ଖୋଲିକି ଲୋକ ଆସିକି। ଟିଭି ରହିଛି ବଡ଼ରେ, 55 ଇଞ୍ଚ LG TV. ତ ବର୍ତ୍ତମାନ ସୁଦ୍ଧା ଏଠି ଆଉ ଗୋଟେ ଜିନିଷ ଦେଖାଉଛି। ଖାଲି ଟିଭି ଆସିନି, ମୁଁ ଆସିକି କିଣିଛି ଗୋଟେ ଭୋଲ୍ଟାସର, ଏଇ ଭୋଲ୍ଟାସର ଗୋଟେ ଫ୍ରିଜ୍ ଦେଖିପାରୁଥିବ। ଏଇଟା ହେଉଛି ଭୋଲ୍ଟାସର ଫ୍ରିଜ୍। ଆଉ ଏଇ ଯେଉଁ ଟିଭିଟା ବାପା ସବୁବେଳେ ୟୁଜ୍ କରୁଥିଲେ, ଯେଉଁଟାକି କେବେ ବି ଚେଞ୍ଜ କରିବାକୁ ଦେଇନଥିଲେ କି ଆମେ ଏଇ ଟିଭିଟା ଚେଞ୍ଜ କରିଦେବା, ମୋତେ କେବେ ଆଲାଉଡ଼୍ ନଥିଲା। କିନ୍ତୁ ଏଥରକ ତାଙ୍କ ଇମାଜିନ୍ ବାହାରର ଟିଭି ଆସିଛି, 55 ଇଞ୍ଚ। ଖାଲି ଫ୍ରିଜ୍ ଆଣିଲି, ଟିଭି ଆଣିଲି, ତା ସାଙ୍ଗକୁ ଦୁଇ ଦୁଇଟା ମନିଟର୍ କିଣିଲି ଆଉ ମୋ କାମ ପାଇଁ ମୁଁ କିଣିଛି। ଆଉ ଏଇଟା ମ୍ୟାଟ୍ ଗୋଟେ କିଣିଛି, ଆଜି ଆସିଲା, ଡେଲିଭରି ହେଲା। ତା ସାଙ୍ଗକୁ ଆହୁରି ଦୁଇଟା ଜିନିଷ ଆସିଛି। ବର୍ତ୍ତମାନ ବାପାଙ୍କ କ୍ଲିନିକ୍ରେ, ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ବାପାଙ୍କ କ୍ଲିନିକ୍ଟା, ସବୁ ସେଇଠି ଦେଇ ଦେଇକି ପଳାଉଛନ୍ତି, ଇଜି ହେଉଛି, ଗାଁ ଭିତରକୁ ଆସୁନାହାନ୍ତି। ତ ବର୍ତ୍ତମାନ ମୁଁ ଏଟାକୁ ଅନବକ୍ସ କରିକି ଦେଖିବା ୟା ଅଛି କ'ଣ। ଆଚ୍ଛା, ତ ମୁଁ ଅର୍ଡ଼ର କରିଥିଲି ଏଇ ମାଉସ୍ଟା, ଏଇ ମାଉସ୍ ଆଉ ଏଇ ଯେଉଁ ଏଇଟା ମୁଁ କିବୋର୍ଡ଼ଟା କିଣିଥିଲି ଅଲରେଡ଼ି। ଏଇଟା କୁହନ୍ତି ଲଜିଟେକ୍ର ପେବଲ୍ କିବୋର୍ଡ଼। ଏଇଟା ମାନେ ଏକା ସାଙ୍ଗରେ ତିନି ଚାରିଟା ଡିଭାଇସ୍ କନେକ୍ଟ କରିହେବ। ଏକ୍ଜାକ୍ଟଲି ତାର ଯେଉଁ ମାଉସ୍ଟା ମୁଁ କିଣିନଥିଲି ୟୁକେରେ। ତ ଏ ଦେଖ ମାଉସ୍, ସୁନ୍ଦର ମାଉସ୍ଟା, ପୁରା ସ୍ଲିମ୍ ମାଉସ୍। ଆଉ ମାମୁନ ମାଙ୍କଲ ହବ ନା? କାଇଁ ମାଙ୍କଲ ଟୋପି ନାହିଁ? ମାଙ୍କଲ ଟୋପି, ଟୋପି ନିଆ, ମାଙ୍କଲ ଟୋପି ନିଆ। ମାଙ୍କଲ ଟୋପି କାଇଁ? ହେଇଟା କ'ଣ ଦେଖିନି? ହେଇଟା ଦେଖିନି। ହେଇଟା ଚାବି, ଗାଲି ଚାବି। ଇଏ ଗୋଟେ, ଇଏ ହେଉଛି ମାମୁନୁ। ମୁଁ ଆଣିବି ତୋ ପାଇଁ, ତୋ ପାଇଁ ଗୋଟେ ଆଣିମି। ତ ତୁ ମାଙ୍କଲ ଟୋପି କାଇଁ? ଏଇଟା। ହଁ। ହଉ, ଗାଲି ଗାଲି ଚାବି ମା ପିନ୍ଧେ ତ ମାଙ୍କଲ କରିଦେବ ଦେଖିଆ। ହଁ, ତ ଏବେ ମାଙ୍କଲ ହବ ଦେଖିନି, ଆମ ମାମୁନୁ ମାଙ୍କଲ ହବ।
ସେଟା ଦବ।
ହଁ।
କଣ ପାଇଁ ତାକୁ ଏମିତି
ଏମିତି କରିଦେ, ଏମିତି କରିଦେ।
ତାକୁ ଦେଖ, ଆଖି ନ ଦେଖାନି, ତାକୁ ବିରକ୍ତ ନାଗୁଛି। ଏଭଳିଆ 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 ତା ନିଶ୍ୱାସ ନେବା, ଥଣ୍ଡା ହେଇଛି, ଥଣ୍ଡା ହେଇଛି। ଦାଦା, ମୁଁ ଏମିତି ଠିକ କରିଦେବି ରହ। ଚାଲ ଚାଲ, ଗାଡ଼ିରେ ଯିବୁ।
କିଏ ଏବେ ଇଏ?
ଚାଲ ଚାଲ ଚାଲ।
କ'ଣ? ଦୁଧ ପିଏଙ୍ଗେ। ଆଜି ଏଇଠି ବସିକି ଆମେ ଦି ଜଣ ଖଟା ଛଡ଼େଇବା। ଗୋଟେ ପଟିଆ ଦିନ ହବନି ନାନୀ, ସର୍ଟକଟ୍ ମାଇଲା, ଦେଖିଦେଲା ଯୋଉଠି ପଡ଼ିଛି। ଦି ଜଣ ବସିକି ଏଠି ଖଟା ଛଡ଼େଇବା। ହଁ, ଆଉ ଥାଉ, ଆଉ ନେ। ଏଇଟା ଏ ଖଟା ଛଡ଼େଇ ଦେନି। ଏନେ।
ଖଟା ଖାଇବା।
ଖଟା ଖାଇବା ଛଡ଼ା।
ଖାଇବା।
ହୁଁ।
ଖାଇବା ଦି ମିଶିକି।
ଦି ଜଣ ମିଶିକି ଖାଇବା।
ତୁ ଗୋଟେ ଖାଇବୁ, ମୁଁ ଗୋଟେ ଖାଇବି।
ତୁ ଗୋଟେ ଖାଇବୁ, ମୁଁ ଗୋଟେ ଖାଇବି। ହଉ ହଁ, ମୁଁ ଟିକେ ଗେଲୁ କରିଦେନି, ଟିକେ ଗେଲୁ କରିଦେନି।
ଆମ ଗେଲ।
ଗେଲୁ କରିଦେନି, ଗେଲୁ କରିଦେନି। ଓହୋ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ହେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ଗେଲି କରିଦେ, ମୋ ଗାଲରେ ଗେଲି କରିଦେ, ମୋ ଗାଲ। ହଉ, ଏଇଠି ମାମୁନୁ, ଏଇଠି ଗାଲରେ।
ତ କାନ।
ଏ ହେ, ଏ ହେ।
ବାବା, କି ସୋନା।
ମୁଁ ଆଜି ଆସିଛି ଗୋଟେ ନର୍ସରୀକୁ। ଏଠି ବହୁତ ଗୁଡ଼ିଏ ଫୁଲ ଗଛ ଆଉ ଏଠି ସବୁ ବାଇଗଣ, ମନ୍ଦାର, ଟଗର, ସବୁ ପ୍ରକାର ଫୁଲ, ଗୋଲାପ ସେଠି ସବୁ ପୁରା ଖେଳେଇ ହେଇକି ରହିଛି। ଗୋଟେ ଏଇ ଗଛ ନେଲି, ଏଇ ଗଛଟା ନେଲି। ତା ସାଙ୍ଗକୁ ଏଇଟା ଗୋଟେ କାଗଜି ଗଛ ଆମର ଗୋଟେ ଥିଲା ଆମର ଘରେ ଅଲରେଡ଼ି। ଏଇ ହଳଦିଆ କଲର୍ ଅଛି ଆଉ ଗୋଟେ ପିଙ୍କ କଲର୍ ଅଛି। ତ ଏଟା ଆଉ ଗୋଟେ କଲର୍, ମୁଁ ଏଇଟା ନେଉଛି, ତିନିଟା ହେଇଯିବ। ଗୋଟେ ଲଙ୍କା ନେଇଛି, ଲଙ୍କା ଗଛ, ତା ଦେହରେ ଟିକେ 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 ଲଙ୍କା ହେଇଛି। ଆଉ ଦୁଇଟା ପାନ ଗଛ ନେଇଛି, ଛୋଟ ଛୋଟ ପାନ ଗଛ। ପାନ ଗଛଟା କୋଉଠି ଖରାରେ ଲଗେଇବାକୁ ପଡ଼ିବ ନା ଘର?
ଖରା ଲଗେଇବେ ନା, ଖରାରେ ଲଗେଇବେ।
କୋଉଠି?
ଖରା ନ ପାଇଲେ କୌଣସି ଗଛ ଭଲ ହବ।
ଖରା ଯେ, ବଟ୍ ଖରାର ଯୋଉ ମାଟି ବାଲି ମିଶେଇକି।
ଯେତେ ହାଲକା ମାଟି ରହିବ, ଗଛଟା ସେତେ ଚେର ମାରିକି ବଢିବ।
ନା, ମାନେ ଯୋଉ ଲଙ୍କା, ଯୋଉ କଣ ତ ପାନ ଗଛ ପାଇଁ ଆଇଡିଆଲ ମାଟିଟା କ'ଣ?
ସେଇଟା ମୁଁ ତ ମାଟିରେ ତ ଲଗେ, ଖତ ଫତ ଦେଇକି ଲଗେ, ମୁଁ ସେଇଟା ତ ମାନେ ଜାଣିନାହାନ୍ତି, କାହିଁକି ଆପଣଙ୍କୁ ମିଛ କହିବି?
ଜାଣିନାହାନ୍ତି ଭଲସେ। ଅଧିକା ପାଣି ଦରକାର ନା କମ ପାଣି, ଜାଣିନାହାନ୍ତି?
ପାଣି କମ ଟିକେ ଦେବେ ପାନ ଗଛ। କାରଣ ମୁଁ ଯୋଉଟା ନ ଜାଣିଛି ଆପଣ
ହଁ, ଠିକ ଅଛି, ଠିକ ଅଛି, ୟୁଟ୍ୟୁବରେ ତ ସବୁ ମିଳୁଛି ଆଉ।
ହଁ, ଆପଣଙ୍କୁ କହିଦେବି, ଆଉ ପୁଣି ଆପଣ କହିଲେ ମୋତେ କହିଥିଲ କାହିଁକି ଇଏ ହେଲାନି, ସେ ହେଲାନି। ଯୋଉଟା ନ ଜାଣିଛି ମୁଁ ସାର୍।
ଆମ ମାମୁନୁ କ'ଣ କରୁଛି? ମୋବାଇଲ ଦେଖୁଛି। ଏଇ ମୋବାଇଲ ମାମୁଁ। ଏ କିଏ?
ମାମୁଁ।
ଆମ ମୁଣ୍ଡ ଘଷିଦେନି ଟିକେ ମାମୁନୁ। ମାମୁନୁ, ମାମୁନୁ ଲୋ ମାମୁନୁ, ମୋ ମୁଣ୍ଡ ବିଞ୍ଚୁ ଟିକେ ଘଷିଦେନି। ହଉନି। କିଏ ଲୋ ମାମୁନୁ? କିଏ ଶୋଇଛି? ମାମୁନୁ, ମାମୁନୁ।
କଣ କହିଲେ ତୁ?
ଏଠି ମୁଣ୍ଡ ଟିକେ ଘଷିଦେନି ଟିକେ। ଇ ମାମୁନୁ।
ତୁ କହିଲେ।
କ'ଣ କରିଦେଲେ ମାମୁନୁ? ଏଇ ଆ କରିନି ଦେଖିଆ, କେଡ଼େ ବଡ଼ ପାଟି ତୋର, ଦେଖିଆ। ଆ ଆ, ଏଇଲ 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 ମାମୁନି, ଏଇଲ ଏଇଲ ଏଇଲ। ଆ ତୁ କନି ଦେଖିଆ, ଆ ଆ କର ଆ।
ଫୋନଟା ଟିକେ ଖାଲି 10-15 ମିନିଟ୍ ପାଇଁ ଚାର୍ଜ ବସେଇଦେବୁ।
ହଉ। ହଁ ବାପା, ଟିକେ ଡରେ ଦେ, ଡରେ ଦେ।
ଆଜି ଛଡ଼େଇବେନି।
ଜୋରେ କହ, ଜୋରେ।
କଲେ ଏ କଲେ।
ଆଉ ଥରେ ମାରିଦବା, ଆଉ ଥରେ ପେଟକୁ ମାରିବା। ପେଟକୁ ମାରିଦବା। ବାପା। ଆଉ ଥରେ ପିଟେଇ ଦବା। ହଁ, ପେଟକୁ ମାରିଦେ, ପେଟକୁ ମାରିଦେ।
ଏଇଠୁ ମୋ ବୋଉ କାଟିଲା।
ବାପା, ବାପା, ବାପା।
ଏଇଟା ହଲେଇକି ଡାକିଦିନ, ହଲେଇକି ଡାକିଦିନ।
ବାପା।
ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି।
ଆଉ ଗୋଟେ ତୋ ପାଇଁ କାମ ଅଛି, ଜାଣିଛୁ ନା?
କ'ଣ?
ନା, ଶୁଣ, ଡାଣ ଫାଣ ଦିଆହବ ଏଇନା ନା, ସିମେଣ୍ଟ ନାଗି ଦେଖାଯାଉଛି ନା?
ହଁ।
ସିମେଣ୍ଟ କଲର ଏଇଟା କୁରୁ କୁରୁକା କୁରୁ କୁରୁକା।
ଏଇଟା ଗୋଟେ ଅତର, ବଢ଼ିଆ ଅତର ଗୋଟେ।
କିଛି ନାହିଁ, ଦିନେ କେତେବେଳେ ସୁବିଧା ଦେଖିକି ଗୋଟେ ଗୋଟେ ବଙ୍ଗଳା କରିଦେବୁ।
ବାବା, ଆସନ୍ତି।
ତ ଅଠାଟା ଆଣିବି।
ଆସନ୍ତୁ, ଆସନ୍ତି।
ସେ ଟିକେ ଖଣ୍ଡେ ପକା, ମତେ ଦେ।
ନା, ଏଇଟା ମରାଯିବ।
ଶସ୍ୟ।
ନା, ରହିଥ, ରହିଥ, ରହିଥ।
ହଉ, ଦେ।
ଅତର, ରହିଥ, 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 ଟିକେ।
ହଁ, ମୁଁ ଜାଣିଛି।
ଟିକେ ଟିକେ ରହିଥ, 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 ରହିଥ। ହଁ।
ତୁ ସାଇଣ୍ଡ ଦେଖିନୁ ତ, ଯୁଗଳ ଯୋଉ ସାଇଣ୍ଡ କାରଖାନା ଆଣିବ ପୁରା ଅଳ୍ପ।
ମୁଁ ଆସିକି ପହଞ୍ଚିଯାଇଛି। ବର୍ତ୍ତମାନ ଆମର କାମ ହେଲା ଟିକେ ମାଇକ୍ରୋଫୋନଟା ନେଇକି ଯିବା, ଯାଇକି ଗଛ ଲଗେଇବା। ଖତ ନେଇକି ଆସିଲି, ଖତଟା ଏଇ ଜାଗାରେ କୁଢ଼େଇ ଦିଆଯିବ। ଇଏ ଗୋଟେ ଥର ହେଲା, ଆଉ ଗୋଟେ ମାଢ଼ ଦରକାର ଖତ। ମୁଁ ଏଇଠି 2 ମାଢ଼ିଆ ଖତ ମିଶାଇ ଦେଇଛି, ଏଇଠି ପକାଇ ଦେଇଛି। ବର୍ତ୍ତମାନ କାମ ହେଲା ୟା ଦେହରେ ମିଶା ହେବ ବାଲି। କିଛି ବାଲି ମିଶାଇବା ଦରକାର। ବାଲି ଆମର ଏଇଠି ଅଛି, ଘର କାମ ହେଇଥିଲା, ବାଲି ଏଇଠି ବହୁତ ଅଛି। ଧୂଳି ବାଲି ଟାଇପ୍ର ଅଛି, ଯେଉଁଟାକି କାମରେ ଲାଗିପାରିବନି, ୱେଷ୍ଟ ମେଟେରିଆଲ୍। ତ ସେଇ ସବୁ ଜିନିଷ ୟା ଦେହରେ ଆଡ଼୍ ହେବ। ତା ସାଙ୍ଗେ ସାଙ୍ଗେ କିଛି ମାଟି, ତ ଯେଉଁ ମାଟି ସେଇଟା ମୁଁ ବିଲରୁ କଲେକ୍ଟ କରିବି। ଆଉ ଆମ ବିଲରେ ମାଟି ବହୁତ ଗୁଡ଼ିଏ ଅଛି, ତ ବିଲକୁ ଯାଇକି ସେ ମାଟି କଲେକ୍ଟ କରିବା। ମନି, କ୍ୟାମେରା ଧରା ଶିଖିଛୁ? ଧରିପାରିବୁ ଫୋନ୍ଟାକୁ? ଯେତେବେଳେ ମୁଁ ଯିବି ଏମିତି ଧରିକି ମୋତେ ଖାଲି ଦେଖେଇ ଚାଲିବୁ। ଧରିପାରିବୁ ନା? ଚାଲିଆ। ଆମର କ୍ୟାମେରାମ୍ୟାନ୍ ହେବ ମନି, ହେଲା। ମନି ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛି। ଯେମିତି ମୁଁ ପୁରା ଦେଖାହେବି, ହେଲା। ଦୂରେଇ ଦୂରେଇକା ଧୀରେ ଧୀରେ ଆସ, ଏବେ ଆସ, ଆସ, ଆସ। ତ ଆମର ମନି ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛି। ମୁଁ ମାଟି ହାଣିବି, ମନି ମୋର ମୋତେ ସୁଟ୍ କରିବ। ଗୋଟେ କ୍ୟାମେରାମ୍ୟାନ୍, ଶସ୍ତା କ୍ୟାମେରାମ୍ୟାନ୍ ହାୟର କରିଛି ମୁଁ। ମନି, ମୁଁ ପୁରା ଦେଖାହେଉଛି? ହଉ, ବର୍ତ୍ତମାନ ଯାଇକି ମାଟି ଆଣିବା ବିଲରୁ। ଚାଲ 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 ଚାଲ, ରାସ୍ତାକୁ ନେଇକି ଆସେ, ପଡ଼ିଯିବୁ ନହେଲେ। ଏଇଟା ହେଉଛି ଆମ ବିଲ, ଦେଖିପାରୁଥିବ। ଏଇଟା ହେଉଛି ବିଲ ଆମ ଘର ପାଖିଆ। ତ ଏଇଠି ଆମର କାଠି କୁଟା ସବୁ ଘଷି, ଗାଈ ଗୋବରକୁ ସବୁ ପିଠା ଭଳିଆ କରିକି ସବୁ କରାହେଇଛି। ତ ମୁଁ ଏଇଠୁ ନେବି ମାଟି, ଆମ ବିଲରୁ ହାଣିକି ମାଟି ନେବି। ମାଟି ନେଇକି ତା ଦେହରେ ମିଶେଇବି। ଭାଇ, ମାଟି କେଉଁଠୁ ନେବା ବେ? ତ ହାଣି ହେବନି। ମୁଁ ହାଣୁଛି ମାଟି, ମନି କରୁଛି ସୁଟ୍। ବାସ୍। ବଡ଼ ମାଟି କେଡ଼େ ଗୋଟେ। ଯିବା ମନି, ନେଇକି ଯିବା। ପୁଣି ଦେଖି ଦେଖିକା ଯିବୁ, ତାପରେ ବନ୍ଦ କରିଦେବା, ହେଲା। ମାର, ମୁଁ ଟେକିବନି। ତ ମାଟି ମୁଁ ନେଇକି ଯାଉଛି।
ହଉ, ଏଇଟା ଦେଖ।
ନହେଲେ ଆଗକୁ ଟିକେ ଚାଲିଯାଇ, ସେ ସାଇଡ଼୍ ଚାଲିଯିବ, ଏକାଥରେ ସବୁ ଦେଖ। ଆଗକୁ ଟିକେ, ଆହୁରି ଆଗକୁ ଯା। ହଁ, ହେଲା। ହଁ, ଏଇଠି ରହ। ଦି ହାତ ଧ, ହଲ ହଲ କୋଉଠି ହାତ ମାରିବୁ।
ବେଇ କଥା ମୁଁ ହେବି ନା ତମେ ହବ ବେ? ତ ଗଛଟା ଲାଗିଗଲା, ପାମ୍ ଟ୍ରି। ଦେଖନି, ସବୁ ସିଧା ହେଇଛି ନା? ଗଛ ସିଧା ହେଇଛି, ପୁରା ମଝିରେ ଲାଗିଛି, ପୁରା ପରଫେକ୍ଟ ହେଲା। ତ ବର୍ତ୍ତମାନ କ'ଣ କରିବା? ତା ମୂଳରେ କ'ଣ ଦେବା? ମାଟି ଦେଇଦେବା।